ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଦୀପାଳି କହୁଛନ୍ତି ଯେ ଖୁବ୍ ଶୀଘ୍ର, ଅର୍ଥାତ୍ ସପ୍ତାହେ 2 ସପ୍ତାହ ଭିତରେ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ସିବିଆଇ ତଦନ୍ତ ପାଇଁ। ୟାର ନ୍ୟାୟିକ ପ୍ରକ୍ରିୟା କ'ଣ ପ୍ରକୃତରେ, ଆମେ ଟିକେ ସହଜରେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ପ୍ରଥମ କଥା ଯେ ପାଖାପାଖି ଘଟଣା 2 ବର୍ଷ ହେଇଗଲାଣି। ଚାର୍ଜସିଟ୍ ହେଲା ପରେ ବର୍ତ୍ତମାନ ଟ୍ରାଏଲ କୋର୍ଟରେ ବିଚାରାଧୀନ ମଧ୍ୟ ଅଛି, ବିଚାର ଚାଲିଛି ଏବଂ କିଛି ମାତ୍ରାଧିକ ସାକ୍ଷୀ ମଧ୍ୟ ଏକ୍ଜାମିନ ହେଇଗଲାଣି, ଯାହା ମୋ ପାଖରେ ଇନଷ୍ଟ୍ରକ୍ସନ ଅଛି। ପର୍ଟିକୁଲାର ଷ୍ଟେଜରେ ବର୍ତ୍ତମାନ ଯଦି ସେମାନେ ଚାହିଁବେ ଯେ ଗୋଟେ ଇନଭେଷ୍ଟିଗେସନ ରିଓପନ କରିବା ପାଇଁ, ରିଓପନ ହବନି, additional evidence, that is known additional evidence, ବା ଇନଭେଷ୍ଟିଗେସନ ଯଦି ରାଜ୍ୟ ସରକାର ଚାହିଁବେ, ତାଙ୍କର ପାୱାର ଅଛି, ବା ମାନ୍ୟବର କୋର୍ଟଙ୍କର ଯଦି ମାନେ ମାନ୍ୟବର କୋର୍ଟ ମିନ୍ସ ଓନ୍ଲି ହାଇକୋର୍ଟଙ୍କର ପାୱାର ଅଛି ଫର ରିଇନଭେଷ୍ଟିଗେସନ କରିପାରିବେ। ତ ଯଦି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ କରୁଛନ୍ତି, ତାର ସୁପରିୟର ଏଜେନ୍ସି ହିସାବରେ ହୁଏତ ସିବିଆଇ କୁ ମଧ୍ୟ ଦେଇ ଦିଆଯାଇ ପାରିବ। କିନ୍ତୁ ଏଇ ପର୍ଟିକୁଲାର ଷ୍ଟେଜରେ ମୁଁ ଗୋଟେ ଜିନିଷ କ୍ଲାରିଫାଏ କରେ ଯେ ମାନେ ତାଙ୍କର ଯୋଉ ଝିଅ ଦୀପାଳି ଦାସଙ୍କର କୌଣସି ଗୋଟେ ଖାଲି ଆପ୍ଲିକେସନ ଦେଇଦେଲେ ବା ସେ ଚାହିଁଲେ ବା ନ ଚାହିଁଲେ ସେମିତି କିଛି ହବନି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମାନେ ଗୋଟେ ସ୍ପେଶାଲ, ଯେହେତୁ ଏଇଟା ହଉଛି ରୁଟ୍ ଆଉଟ୍ ହେଇଛି ଅଲରେଡି, ପ୍ରୋସିକ୍ୟୁସନଟା ହୋମ ଡିପାର୍ଟମେଣ୍ଟ କରୁଛି, ତେଣୁ ହୋମ ଡିପାର୍ଟମେଣ୍ଟ ଯଦି ଚାହିଁବ ହିଁ ତାର ସ୍ପେଶାଲ ଲେଟର କରିକି କରାଯାଇ ପାରିବ। ଏବଂ ତାକୁ କରିବା ପାଇଁ ହେଲେ ଦି ପ୍ରକାର ଉପାୟ ଅଛି। ହାଇକୋର୍ଟକୁ ତ ଆଇଦର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆସିପାରିବେ ବା ଦୀପାଳି ଦାସ ଡାଇରେକ୍ଟ ହାଇକୋର୍ଟ ଆସିପାରିବେ ବା ମାଜିଷ୍ଟ୍ରେଟଙ୍କ କୋର୍ଟରେ କେବଳ ଖାଲି ଆଡିସନାଲ ଏଭିଡେନ୍ସ କରିବା ପାଇଁ ଚାହିଁବେ। କେବଳ ଆଡିସନାଲ ଏଭିଡେନ୍ସ କରିବା ପାଇଁ ଚାହିଁବେ, କେବଳ ଆଉ କିଛି ସାକ୍ଷୀଙ୍କର ଦେଇ କେସଟା କରିବା ପାଇଁ ଚାହିଁବେ, ତାହେଲେ ଆଡିସନାଲ ଏଭିଡେନ୍ସ ମାଜିଷ୍ଟ୍ରେଟଙ୍କର ପାୱାର ଅଛି, ସେ ମଧ୍ୟ କରିପାରିବେ, ଯୋଉଟାକି 170 ସବ୍ କ୍ଲଜ 8 ଥିଲା, ବର୍ତ୍ତମାନ 193 ବିଏନଏସ୍ ଅନୁସାରେ ସେଟା ଆସୁଛି, ତାଙ୍କ ପାୱାର ଅଛି ମାଜିଷ୍ଟ୍ରେଟଙ୍କର। କିନ୍ତୁ ଯଦି ଟୋଟାଲ ଇନଭେଷ୍ଟିଗେସନ ଟୋଟାଲ ନୂଆ କରି ଆରମ୍ଭ କରିବା ପାଇଁ ଚାହିଁବ, ଆଡିସନାଲ ଏଭିଡେନ୍ସ ଆଉ ନୂଆ ଏଭିଡେନ୍ସ ଭିତରେ ଡିଫରେନ୍ସ ହଉଛି କଣ ନା, ଆଡିସନାଲ ଏଭିଡେନ୍ସ ଯାହା ବର୍ତ୍ତମାନ ଏକ୍ଜିଷ୍ଟିଂ ଯାହା ଅଛି ତାକୁ ଖାଲି ସପ୍ଲିମେଣ୍ଟ କରିବେ। ତାହେଲେ ଅନ୍ୟ କୌଣସି ଆକ୍ୟୁଜଙ୍କର ଆସିପାରନ୍ତି ବା ଏଇ ଯୋଉ ଗୋପାଳ ଦାସ ଅଛି ତା ଏଗେନ୍ଷ୍ଟ ଅନ୍ୟ କିଛି ଏଭିଡେନ୍ସ ଆସିଲା ବା ଷ୍ଟେଟମେଣ୍ଟ ଆସିଲା ବା କୌଣସି ପ୍ରକାରର ଇନକ୍ରିମିନେଟିଂ ମେଟେରିଆଲ ଆସିଲା, ତାକୁ ଇମ୍ପ୍ଲିକେଟ କରାଯାଇ ପାରିବ ଆଡିସନାଲ ଏଭିଡେନ୍ସ ଅନୁସାରେ। କିନ୍ତୁ ଯଦି ଚାହିଁବେ ରି ଇନଭେଷ୍ଟିଗେସନ କରିବା ପାଇଁ, ଆଉ ଥରେ ମୂଳରୁ ଇନଭେଷ୍ଟିଗେସନ କରିବା ପାଇଁ ଚାହୁଁଛୁ, ଯୋଉଟା କି ଦୀପାଳି ଦାସଙ୍କର ଯାହା ଷ୍ଟେଟମେଣ୍ଟ ତାହା ହୁଏ, ତାହେଲେ ତାକୁ ମାନ୍ୟବର ହାଇକୋର୍ଟଙ୍କଠୁ ସ୍ପେସିଫିକ ଆଇଦର ହାଇକୋର୍ଟ ଡାଇରେକ୍ସନ କରିପାରନ୍ତି ବା ରାଜ୍ୟ ସରକାର ଯଦି ମଧ୍ୟ ଚାହିଁବେ ମଧ୍ୟ କରିବେ, ରିଇନଭେଷ୍ଟିଗେସନ ଡାଇରେକ୍ଟଲି କରିପାରିବେ ବାଇ ସୁପର ଏଜେନ୍ସି, ଯାହାକୁ ମଧ୍ୟ ଚାହିଁବେ କରିପାରିବେ।
ଏଠି ରାଜ୍ୟ ସରକାରଙ୍କ ଭୂମିକା କ'ଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିନା ପରମିଶନରେ ନିଶ୍ଚିତ ସିବିଆଇ ଇନକ୍ୱାରି କରିପାରିବ ନାହିଁ। ହଁ, ଯଦି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେବେ ବା ସୁପ୍ରିମକୋର୍ଟ ଡାଇରେକ୍ସନ ଦେବେ, ତାହେଲେ କୋର୍ଟ ଅଫ ଲ ରହି କରିପାରିବ। ଅଦରୱାଇଜ ରାଜ୍ୟ ସରକାରଙ୍କର ଭୂମିକା ନିଶ୍ଚିତ ମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଅଛି। ଯଦି କୋର୍ଟ ଅଫ ଲ କହିଲା, ମାନେ ଯଦି କହିଲେ, ଡାଇରେକ୍ସନ ଦେଲେ କୋର୍ଟ ଅଫ ଲ ଯେ ଠିକ ଅଛି, ଏଟାରେ ଇନଭେଷ୍ଟିଗେସନ କରାଯାଉ କ୍ରାଇମ ବ୍ରାଞ୍ଚ ଦ୍ୱାରା, ସରି, ସିବିଆଇ ଦ୍ୱାରା, ତାହେଲେ କରିପାରିବେ। ଅଦରୱାଇଜ ରାଜ୍ୟ ସରକାର ବିନା ପରମିଶନରେ, ବିନା ଅନୁମତିରେ କୌଣସି ସିବିଆଇ ଇନକ୍ୱାରି ହେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ରାଜ୍ୟ ସରକାର ଏ ଦିଗରେ କେମିତି ୟାକୁ ତ୍ୱରାନ୍ୱିତ କରିବେ, କେମିତି ଯଦି ଦୀପାଳି ସିବିଆଇ ତଦନ୍ତର ଦାବି କରୁଛନ୍ତି, ସପ୍ତାହେ 2 ସପ୍ତାହ ଭିତରେ ଆପଣଙ୍କ ପାଖକୁ ସେ ଲେଟର ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଆଭିମୁଖ୍ୟ କ'ଣ ହେବ, ତା ବାବଦରେ ଟିକେ ସ୍ପଷ୍ଟତା ଆପଣ ଆଣିବା ଦରକାର ହେଉଛି।
ନାଇଁ, ସ୍ପଷ୍ଟ ଭାବରେ ୟା ପୂର୍ବରୁ ମଧ୍ୟ ମୁଁ କହିଛି, ଆମ ଦଳର ଅନ୍ୟ ନେତୃବୃନ୍ଦ ବି କହିଛନ୍ତି ଯେ ସେ ଯଦି ଚାହୁଁଛନ୍ତି ଲିଖିତ ଆକାରରେ ଦେବେ ବୋଲି କହିଛନ୍ତି। ଏବଂ ଏ ସମସ୍ତ ବିଷୟକୁ ନେଇକରି ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ସରକାରଙ୍କ ପାଖରେ ଯେଉଁମାନେ ଆଇନର ବିଶେଷଜ୍ଞ ଅଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରା ପରେ ଯାହା ଭଲ ହେବ, ଯେଉଁ ଉପାୟରେ ସତ୍ୟ ସାମ୍ନାକୁ ଆସିପାରିବ, ସେ କଥାକୁ ନିଶ୍ଚିତ ଭାବରେ ସରକାର କରିବେ। ସରକାର ସାଧାରଣ ଜନତାଙ୍କ ପାଖରେ ଯେଉଁ ସନ୍ଦେହ ଅଛି, ସେ ସନ୍ଦେହ କେମିତି ଦୂର ହେବ ସେ ଦୃଷ୍ଟିରୁ ଭରପୁର ପ୍ରୟାସ କରିବେ। ସିବିଆଇ ତଦନ୍ତ ହେଉ କିମ୍ବା ଆଉ ଯାହା ବି ହେଉ, ଯାହା କରିବାର ଆବଶ୍ୟକତା ଅଛି ସେ କଥା ରାଜ୍ୟ ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ପୁନର୍ବାର କହୁଛି, ସମ୍ବେଦନଶୀଳ ପ୍ରସଙ୍ଗ, ଓଡ଼ିଶା ଇତିହାସରେ କେବେ ହେଇନାହିଁ। ଦିନ ଦ୍ୱିପହରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ଯୋଜନାବଦ୍ଧ ଭାବରେ ତାଙ୍କର ତଦନ୍ତର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଡାଇଭର୍ଟ କରିବା ପାଇଁ ଏବଂ ଯେଉଁମାନେ ତଦନ୍ତ କରିବାର ଦାୟିତ୍ୱ ନେଇଛନ୍ତି ସେମାନେ ତଦନ୍ତକୁ ଲୁଚେଇବା ପାଇଁ ଯେଉଁ ଭରପୁର ପ୍ରୟାସ କରିଛନ୍ତି, ସେ ସମସ୍ତ କଥା ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି।
ଓକେ।